Hello, good morning everyone. ଆଜି ତ ଆମର ମର୍ଣ୍ଣିଂ 5ଟାରୁ ହେଲାଣି, କିନ୍ତୁ ଏବେ ଟାଇମ୍ ହେଉଛି 10:30। ସକାଳର ସବୁ କାମ ମୁଁ ସାରିଛି, ଇଏ ସାର୍ଙ୍କର ଛୁଟି ଅଛି, କିନ୍ତୁ ବସିକି ଖାଲି ଖାଇବାରେ ବ୍ୟସ୍ତ ସକାଳୁ।
ଏ ଡ୍ୟୁଟି, ଗୁଡ୍ ମର୍ଣ୍ଣିଂ। ଡ୍ୟୁଟି ଇଏ ସବୁ ସଫା କିଏ କଲା?
ନା, ସିଏ ସକାଳୁ ଆମେ ଯାଇଥିଲୁ ମାମାଲିକି ଛାଡ଼ିକି ମର୍ଣ୍ଣିଂ ୱାକ୍ କରିକି ଆସିଲୁ। ଆସିଲା ପରେ ସେ କ'ଣ କଲେ, ମୁଁ ସେମିତି କୁହେ ନା, ସଣ୍ଡେ ସାଙ୍ଗ ଛୁଟି ହେଲେ ସେ ଡଷ୍ଟିଂ କରନ୍ତି। ତ ପୁରା ହୋଲ୍ ଘର, କିଚେନ୍ଠୁ ଆରମ୍ଭ କରି ବେଡ଼ରୁମ୍, ଏଇ ଡ୍ରଇଂ ରୁମ୍ କରି ସବୁ ସେ ପୁରା ଡଷ୍ଟିଂ କରିଦେଲେ। ତାପରେ ମୁଁ ଝାଡ଼ୁ କରିକି ପୋଛା ଲଗେଇ ଦେଇଛି।
ଇଏ ଟଏଲେଟ୍ ସଫା କରି ଦିଟା।
ତଳେ କରିଦେଇଛ? ମୁଁ ଦେଖିନି। ମୋ କାମରେ ବି ମୁଁ ବୁଝିଥିଲି। ସେ ଆଉ ଗୋଡ଼ କାମ କରିଛନ୍ତି ସକାଳୁ ଉଠିକି। ତାପରେ ବ୍ରସ୍ ଫ୍ରସ୍ କରିକି ଏବେ ଖାଉଛନ୍ତି ଖରବୁଜା, ମସ୍କ ମେଲନ୍। ବହୁତ ଜଣ ପଚାରୁଥିଲେ ଖରବୁଜା କ'ଣ। ଆମ ଆଡ଼େ ମିଳେ ନା ମିଳେନି?
ହଁ, ମିଳୁଥିବ ଏବେ ସବୁ।
ଏବେ ମିଳୁଥିବ ମେ ବି, କିନ୍ତୁ ଏଇଟା ହେଉଛି ତରଭୁଜାର ସାନ ଭାଇ। ତରଭୁଜାର ସାନ ଭାଇ ଖରବୁଜା, ମସ୍କ ମେଲନ୍। ସେ ୱାଟର ମେଲନ୍, ଇଏ ମସ୍କ ମେଲନ୍। ଆଉ ଦେଖିବେ, ଟାଇପ୍ କରିଦେବେ, ଜାଣିପାରିବେ। ଗୁଗଲରେ ତ ସବୁ ଅଛି, ତ ଦେଖିଲେ ଜାଣିପାରିବେ।
ନା, ୱାଟର ପରସେଣ୍ଟେଜ ବେଶୀ ବୋଧେ।
95% ୱାଟର। ଯେମିତି ତରଭୁଜାରେ ସେମିତି ଖରବୁଜାରେ 95% ଓନ୍ଲି ୱାଟର। ତ ଖରାଦିନ ଯେହେତୁ ଆମ ଘରେ ରହୁଛି ପ୍ରାୟ ଟାଇମ୍, ତ କିଲୋ ମାତ୍ର 30 ଟଙ୍କା, ବେଶୀ ଟଙ୍କା ନୁହେଁ, 30 ଟଙ୍କା। ତ ନେଇକି ଆସିକି ଖାଇଦେଉଛୁ। ମୋତେ ତ ବହୁତ ଭଲ ଲାଗୁଛି ତା ଟେଷ୍ଟ। ତ ମୁଁ ବି ଖାଉଛି, ସିଏ ବି ଖାଉଛନ୍ତି। କଲ୍ ଆସିଲା ତାଙ୍କର। ତ ସେ ତାଙ୍କର ବସିକି ଏଠି ମସ୍କ ମେଲନ୍ ଖାଉଛନ୍ତି। ମୁଁ ମୋର ଚୂଡ଼ା ଭାଜୁଛି। ଆଉ ଇଏ ବହୁତ ବଢ଼ିଆ ଖାଇଦେଲେ ନା ଯଦି, ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଆପଣମାନେ ଯଦି ରାତିରେ କେହି ଡାଇଟିଂ ଫାଇଟିଂ କରୁଛନ୍ତି ନା, ରାତିରେ କେବଳ ଏଇଟା ଖାଇଦେବେ, ପେଟ ପୁରା ହେଇଯିବ। ଟିଭିରେ ମୁଁ ବହୁତ ସର୍ଚ୍ଚ କରିଛି, ଗୁଗଲରେ ବି ସର୍ଚ୍ଚ କରିଛି, ସେଥିପାଇଁ କହୁଛି ଯେ ଯଦି ଆପଣ ଗୋଟେ ବକ୍ତ ନ ଖାଇକି ଯଦି ରାତିରେ ଡାଇଟିଂ କରୁଛନ୍ତି, ତାହେଲେ ଏଇଟା ଖାଇଦେଇକି ଆପଣମାନେ ଶୋଇପାରିବେ। ବହୁତ ପେଟ ଫୁଲ୍ ଫୁଲ୍ ଲାଗିବ, ଭୋକ ଲାଗିବନି, ଆଉ ପାଣି ବି ସଫିସିଏଣ୍ଟ ହେଇଯିବ। ତ ଖାଇପାରିବେ ଆପଣମାନେ, ବହୁତ ବଢ଼ିଆ। ଦୁଇଟା କଲର୍ ଆସୁଛି, ଗୋଟେ ଗାର ଗାର ହେଇକି ଆସୁଛି, ଦେଖିଥିଲି ଯେଉଁଟା, ଆଉ ଗୋଟେ ଆସୁଛି କଇଥ ଭଳିଆ, କଇଥ ଯେମିତି।
ମରୁନ୍ କଲର ନା, ତିନିଟା ଟାଇପ୍ ଆସୁଛି।
ଆଉ ଗୋଟେ ହଁ, ଡାର୍କ କଲର୍।
କରିଥିବ। ଆଉ ଗୋଟେ ହଉଛି ୟେଲୋ କଲରର, ଆଉ ଗୋଟେ କଇଥ, କଣ କଇଥ।
କଇଥ, ସେମ୍ ସେଇଭଳିଆ, ଆଉ ବହୁତ ଟେଷ୍ଟ ଲାଗୁଛି।
ଏବେ ଦିଟା ଭେରାଇଟି ମାର୍କେଟରେ ଆଭେଲେବଲ୍।
ହଁ, ସେ କଇଥଟା
ୱାଟର ପରସେଣ୍ଟେଜ ଅଧିକା ବାଲା ଗୋଟେ ହଉଛି ସେ ଯୋଉ ତରଭୁଜ।
ହଁ, ଆଉ ଏଇଟା।
ଆଉ ଗୋଟେ ଖରବୁଜ। ଖରବୁଜ ଦିଟା, ଗୋଟେ ହଉଛି ଏଇ ମରୁନ୍ କଲରର ଥିବ ଆଉ ୟେଲୋ କଲର ଷ୍ଟ୍ରିପ୍ ଥିବ।
ଯେଉଁଟା ମୁଁ ଦେଖେଇଥିଲି ବା।
ଭର୍ଟିକାଲ, ହରିଜେଣ୍ଟାଲ। ଆଉ ଗୋଟେ ହଉଛି କଲର ଭଳିଆ, ବୋଇତାଳୁ ପାଚିଲା ବୋଇତାଳୁ କଲର।
କଇଥ ଭଳିଆ। ତ ବହୁତ ବଢ଼ିଆ। ଆପଣମାନେ ନ ଖାଇକି ତ ଏଗୁଡ଼ା ଯଦି ଖାଇଦେବେ ନା, ପେଟ ଫୁଲ୍, ପାଣି ମିଳିଗଲା, ସବୁ ହେଇଗଲା। ତ ମୁଁ ପ୍ରାୟ ସକାଳୁ ସକାଳୁ ରହୁଛି ନା, ସକାଳୁ ସକାଳୁ ଖାଉଛି ପ୍ରାୟ। ଯେଉଁ ଖାଏ, ଯେଉଁ ସ୍ପ୍ରାଉଟ୍ ସାଲାଡ଼ ଖାଏ, ନହେଲେ ଏଇଟା ଖାଏ।
ଗରମ ଖାଇବେ, ଥଣ୍ଡା ଥଣ୍ଡା ଖାଇବେ ଭଲ।
ହଁ, ଭଲ ଲାଗିବ। ତ ମୁଁ ମୋ ପାଇଁ ଆଜି ଚୁଡ଼ା ଭାଜି, କାହିଁକିନା ମୋର ଆଜି ବହୁତ ସାରା କାମ ହେଇଗଲାଣି, ମୋତେ ଭୋକ ଲାଗିଛି। ତ ଚୁଡ଼ାକୁ ମୁଁ କ'ଣ ଖାଲି ଭାଜୁଛି, ସେଥିରେ ମୁଁ କିଛି ମିକ୍ସ କରିବିନି, ଖାଲି ଅଳ୍ପ ଦୁଇଟା ମିକ୍ସ ଯେଉଁ ବାଦାମ ସେଥିରେ ଆଡ଼୍ କରିକି ତାକୁ ଚୋବେଇକି ଖାଇବି, ମୋତେ ଭଲ ଲାଗେ। ଆଳୁ ଭାଜିଥିଲି ସକାଳେ ମାମାଲି ପାଇଁ। ଆଜି ସେ ମୋତେ କହିଥିଲା ମୋତେ ଟ୍ରାଇଙ୍ଗଲ୍ ପରଟା କରିବ ଆଉ ଆଳୁ ଭାଜିବ, ତ ତା ପାଇଁ କରିଥିଲି। ତ ଅଳ୍ପ ଟିକେ ଆଳୁ ଅଛି, ତାକୁ ମିକ୍ସ କରିକି ପୁରା ମୁଁ ଖାଇବି। ତ ସିଏ ତାଙ୍କର ହେଉଛି ସେଇ ମସ୍କ ମେଲନ୍ ଖାଉଛନ୍ତି। ଆଉ କାଲିର ବ୍ଲଗ୍ଟା ସେଇଟା ମୁଁ କଣ୍ଟିନ୍ୟୁ କରୁଛି, କାହିଁକିନା କାଲି କେତେ 10 ମିନିଟ୍ ହେଇଛି ମୁଁ ଜାଣିନି, ମୁଁ ଦେଖିବା ମୁଁ କ'ଣ ହେଉଛି। ଆଉ ଇଏ ତାଙ୍କର ଏଠି ବସିକି ଖାଉଛନ୍ତି। ମୁଁ ଟିକେ ନେଇକି ଯାଏ, ତମେ କଥା ହଉନ।
ଏବେ ତ ଖରା ବେଶୀ ହେଲାଣି। ଯଦି ଯେଉଁମାନେ ବାହାରକୁ ଯାଉଛନ୍ତି, ପାଣି ବୋତଲ ସାଙ୍ଗରେ ରଖନ୍ତୁ, କାରଣ ଡିହାଇଡ୍ରେସନ୍ ହେବ, ପାଣି କମିଯିବ ଝାଳ ବୋଇକି। ପାଣି ଥିଲେ ଶୋଷ ଲାଗିଲେ ପାଣି ପିଇପାରିବେ, ଆଉ ଯେଉଁ ପ୍ରୋବ୍ଲେମଟା ପାଣି ଶରୀରରୁ କମିଯିବ, ସେଟା ହେବନି। ଛତା ନେଇ ସାଙ୍ଗରେ ନେଇକି ଯିବେ ତ କମ୍ ସେ କମ୍ ଯେଉଁ ଉପରୁ ଯେଉଁ ଗରମଟା ଆସୁଛି, ସେଇଟା ତ ଆଭଏଡ଼ କରିହେବ। ଯେଉଁମାନେ ଗାଡ଼ି ଫାଡ଼ିରେ ଯାଉଛନ୍ତି, ସେମାନେ କ'ଣ କରିବେ? ମାନେ ଚାଲୁଛନ୍ତି ବା ଗାଡ଼ିରୁ ଓହ୍ଲେଇକି ଚାଲିବାକୁ ପଡ଼ୁଛି, ସେମାନେ ଦୁଇଟା କଥା ଧ୍ୟାନ ଦିଅନ୍ତୁ: ପାଣି ବୋତଲ କେବେ ଭୁଲିବେନି ଆଉ ଛତା।
ମୋର ଇଏ ଦେଖନ୍ତୁ, ମୋର ଏଥିରେ ଚୁଡ଼ା ଭଜା, ଆଳୁ ଅଳ୍ପ ଟିକେ ଥିଲା, ମାମାଲି ପାଇଁ ଭାଜିଥିଲି, ଆଉ ମିକ୍ସଚର୍, ବାଦାମ ଦୁଇଟା।
ଖାଲି ଖାଇବା କଥା ଭାବିଥିଲି।
ତମେ କ'ଣ କରୁଛ କି? ତମେ କ'ଣ କରୁଛ? ଆଉ ଏଇ ସବୁ କାମ ସରିଛି, କେବଳ ରୋଷେଇ ଲଞ୍ଚ ବନେଇବି ଆଉ।
ଏ ଜିନିଷକୁ ଆମେ ଦେଖି ପସନ୍ଦ କରୁନା, କିନ୍ତୁ ଅଫିସର ଲୋକ ଆଣୁଛନ୍ତି।
ଏଙ୍କର 2 ଦିନ ଛୁଟି ଏଇନା। କଲ୍ ଆସି ଯାଇଥିଲା ଟିକେ, ସେଥିପାଇଁ। ଏଙ୍କର 2 ଦିନ ଛୁଟି। ଅନୁ 2 ଦିନ ଛୁଟି। ଆଜି ତ ଝଡ଼ାଝଡ଼ି କରିଦେଲ, ଆଜି ତ ଝଡ଼ାଝଡ଼ି କରିଦେଲ, କାଲି କ'ଣ କରିବ? କାଲିକି ଆଉ କିଛି କାମ ନାହିଁ। ଆଜି ତାଙ୍କର ଭ୍ୟାକ୍ସିନ୍ କ'ଣ ଅଛି ନେବେ, ମେସେଜ୍ ଆସିଥିଲା, ଆଉ ସିଏ ଯିବେ। ମୋର ବି ଯେଉଁ ମନ୍ଥଲି ଯେଉଁ ଏଲର୍ଜି ପାଇଁ ଚେକଅପ୍ ହେଉଛି, ମୋର ବି ଆଜି ଅଛି। ତ ଆଜି ସେଇ କାମ ସବୁ ହେବ ସନ୍ଧ୍ୟାବେଳକୁ। ଇଏ ଯିବେ ଖରାବେଳେ, ମୁଁ ଯାଉଛି ରୋଷେଇବାସ କରେ। କାଲି ଯେମିତି ଦେଖେଇଥିଲି ଯେ ପୋଟଳ ଆଣିଥିଲେ ହଜବେଣ୍ଡ, ଆଉ ଏବେ ନୂଆ ନୂଆ ପୋଟଳ ଆସିଛି, ମାନେ ବହୁତ ଭଲ ଲାଗୁଛି। ତ ମୁଁ ଆଜି ପୋଟଳ ଆଳୁ ତରକାରୀ କରିବି।
ଏଠି କିଛି ଛାଣୁଛି, ବେଶୀ ରାନ୍ଧୁନି, କେବଳ ଦିନ ପାଇଁ ରାନ୍ଧୁଛି, କାରଣ ଖରା ଦିନ ହେଲା, ରାତି ପାଇଁ ଆଉ ରଖିବି ଅଲଗା କ'ଣ କରିବି। ଏଠି କାଜୁ ପେଷ୍ଟ ଯେଉଁ ସଂକ୍ରାନ୍ତି ଦିନ କରିଥିଲି, ସେଇଟା ଅଳ୍ପ ଟିକେ ଅଛି, ସେଇଟା ଦେଇକି କରିଦେବି। ଅଦା ରସୁଣ ପେଷ୍ଟ ଦେବି, କିନ୍ତୁ କାଜୁଟା ଦେଇଦେବି, ଲାଷ୍ଟକୁ ଦେବି। ସିଏ ବି ଗୋଟେ ପ୍ରୋସେସ୍ରେ ହେବ, ଆପଣମାନେ ଦେଖିବେ, ମୁଁ ଦେଖେଇଦେବି। ଲାଷ୍ଟକୁ ଖାଲି ଦେଇକି ମିକ୍ସ କରିକି ପୋଟଳ ଆଳୁ ପକାଇଦେବି। ତ ଏଠି ଦୁଇଥର ମୋର ପୋଟଳ ଭଜା ସରିଲା। ତାପରେ ଆଳୁ ଟିକେ ବି ଭାଜି, ପୋଟଳ ଏଇଥିପାଇଁ ଭାଜିଲି ଯେ ମୁଁ ମାନେ ଛାଣିଲି ଏଇଥିପାଇଁ ଯେ କାହିଁକିନା ପୋଟଳ ଭାଜିଲେ ନା ବହୁତ ଟାଇମ୍ ନିଏ। ଯଦି ଅଳ୍ପ ଟିକେ ତେଲ ଦେଇକି ବି ଛାଣିଦେବେ ନା, ବହୁତ ଜଲ୍ଦି ହେବ ଆଉ ସଫ୍ଟ ବି ହେଇଯିବ ଜଲ୍ଦି। ତ ସେଥିପାଇଁ ମୁଁ ତାକୁ ଟିକେ କ'ଣ କଲି, ଅଳ୍ପ ତେଲରେ ହିଁ ଛାଣିଦେଲି। ଆଉ ସେଇ ତେଲରେ ଟିକେ ଆଳୁ ବି ଛାଣିଦେବି। ଛାଣି ସାରିଲା ପରେ ସେଇଥିରେ ହିଁ ସେଇ କଡ଼େଇରେ ଯଦି ହେବ ରୋଷେଇ କରିଦେବି, ବାସ୍ ସରିବ। ଅଳ୍ପ ତେଲ ଦେଇଥିଲି, ଦେଖନ୍ତୁ ଆହୁରି ଅଛି ତେଲ କେତେ। ଆଉ ଆଳୁ ଏଠି କାଟିକି ରଖିଛି। ଆଉ ଆଜି ଜହ୍ନି ଆଳୁ ଭାଜି, ମୋର ବହୁତ ଇଚ୍ଛା ଆଉ ଜହ୍ନି ଆଳୁ ଭଜା ଖାଇବା ପାଇଁ। ବାସ୍, ଡାଲି ହେବ, ପୋଟଳ ଆଳୁ ତରକାରୀ, ଜହ୍ନି ଆଳୁ ଭଜା ଆଉ ସାଲାଡ଼। ଆଉ ଶନିବାର ଯେହେତୁ ଆଉ କିଛି ନୁହଁ, ଏତିକି ହେବ। ମାଛ ତ ଚିଙ୍ଗୁଡ଼ି ମାଛ ଆଣିଥିଲେ, ସେ ଅଛି, କାଲି ବାହାରିବ। ବାସ୍, ମୋର ଆଜି ପୋଟଳ ଆଳୁ ତରକାରୀ ହେବ। ଖାଲି ଦେହ ହେଇଛି ଏବେ ରେଗୁଲାର ନା, ଖାଲି ମୋତେ ବେଶୀ କାହିଁ ପୋଟଳ ଆଳୁ ତରକାରୀ, ପୋଟଳ ଆଳୁ ଭଜା ଖାଇବାକୁ ଇଚ୍ଛା ଅଛି। ନୂଆ ନୂଆ ଆସି 100 ଟଙ୍କା ନା କେତେ, 80 ଟଙ୍କା କିଲୋ, କିନ୍ତୁ ଇଏ କାଲି ଆଣିଛନ୍ତି 50 ଟଙ୍କାରେ। ତମେ ପା କହିଲ ଅଧା କିଲୋ କିଲୋ 40 ଟଙ୍କା। ସତ କେଉଁଟା କହୁନ? ମୁଁ କହିଲା ବେଳେ ସେ ମୋତେ ଅନଉଛନ୍ତି। ଏଠି ଆମର 40 ଟଙ୍କା ଅଧ କିଲୋ, 50 ଟଙ୍କା ଅଧ କିଲୋ ଆଣି। କାଲି ଯେତେବେଳେ ସେ ନେଇକି ଆଇଲେ, ମୁଁ କହିଲି ଆଁ କିଲେ।
କିଲେ?
ହଁ।
30 ଟଙ୍କା କିଲୋ।
ତମ ମୁହଁକୁ ଦେଖିକି କହିଥିବ, ସାରେ ନିଅନ୍ତୁ, ପଇସା ଦେବା ଦରକାର ନାହିଁ, ନିଏ ନା।
30 ଟଙ୍କା କିଲୋ, ପା ଲଙ୍କା ପା 20 ଟଙ୍କା।
30 ଟଙ୍କା ପୋଟଳ କିଲୋ ନା?
କିଲେ ହେବ ଯେ 30 ଟଙ୍କା।
କିଲେ ବେ?
30 ଟଙ୍କା ତ ନେଇଛି।
ଆଉ ଏଠି ହେଉଛି 80 ଟଙ୍କା, 100 ଟଙ୍କା କିଲୋ। ତମେ 30 ଟଙ୍କା ଯଦି କିଲୋ ମିଳିଲା ସିଆଡ଼େ, ଯେଉଁଠୁ ମାଛ ଆଣିଛନ୍ତି ସେଇ ମାର୍କେଟକୁ ଯାଇଥିଲେ କାଲି, ଚିଙ୍ଗୁଡ଼ି ମାଛ ଯେଉଁ ଆଣିଥିଲେ, ତ ଦେଖିଲେ 30 ଟଙ୍କା କିଲୋ, 2-4 କିଲୋ ଆଣିଥାନ୍ତ ନା? କମ୍ ସେ କମ୍ 3 କିଲୋ ଆଣିଥାନ୍ତ 90 ଟଙ୍କାରେ। ଏଠି 90 ଟଙ୍କା କିଲୋ, 3 କିଲୋ ଆଣିଥାନ୍ତ।
ଖାଲି ଖାଇବା କଥା ଆଉ କିଛି।
ଆଉ ପୋଟଳ ନୂଆ ନୂଆ ଖାଇବାକୁ ଇଚ୍ଛା ଅଛି, ଆଉ କିଛି ଦିନ ଗଲେ କ'ଣ ଇଚ୍ଛା ହେବ? 100 ଟଙ୍କା, 90 ଟଙ୍କା କିଲୋ ଏଠି ଆମ ମାର୍କେଟ, ଲୋକାଲ୍ ମାର୍କେଟରେ ମିଳୁଛି। ଆଉ ଏଇ ତ ଆସିଗଲା ସାର୍ ଗାଧୋଇ ପାଧେଇକି। ସକାଳୁ ସେ ଖାଇଛନ୍ତି ମସ୍କ ମେଲନ୍ ଖାଇକି ଆଜି ପୁରା ଘରଟାକୁ ପୁରା ସେ ପୋଛିକି ଚାଟିକି ସଫା କରିସାରିଲେଣି। ସେ ସକାଳୁ ପୁରୁ ଖାଲି କପଡ଼ା ଧରିଛନ୍ତି, ସଫା କରୁଛନ୍ତି। ଏଇ ଦେଖନ୍ତୁ, ପୁଣି କ'ଣ ସଫା କରିବେ ବୋଲି କପଡ଼ା ନେଇକି ଗଲେଣି। ସଫା କରିବା ବହୁତ ଭଲ କଥା, ଘର ଆମର ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ଆଉ ମୁଁ ବି ସବୁଦିନ ଘର ତଳ ସବୁ ପୋଛୁଛି, ତ ସେଥିପାଇଁ।
ସେ କଲିନ କାହିଁ?
କଲିନି ଅଛି, ସେଠି ଉପରେ ଅଛି। ଆଉ ସେ ସବୁ ତାଙ୍କର କରିଦେଉଛନ୍ତି। ତ ଧୂଳି ବି ଉଡ଼ୁଛି, କାହିଁକିନା ରାସ୍ତା ଏଇଠି ନା ଗାଡ଼ି ପ୍ରବଳ ଯିବା ଆସିବା, ତ ପ୍ରବଳ ଡଷ୍ଟ ଆସୁଛି। ଏଇଠିକି ଆସ, ମୋ ହାତ ପାଇବନି। ହଁ, ଏଇଠି ପାଇଲେ। ଆଉ ତ ଡଷ୍ଟ ପ୍ରବଳ ଉଡ଼ୁଛି, ତ ସବୁଦିନ ଝାଡ଼ୁ ନ କଲେ ହେବନି। ଆଉ sofa, dining table, dressing table, cupboard, ଖଟ ସବୁ ସଫା କରୁଛନ୍ତି। କରିପକ, 10 ଟଙ୍କା ଦେବି, ବୁଝିଲ?
ପଇସା ଖର୍ଚ୍ଚ କରି ଆସନ୍ତି।
ହଁ, 10 ଟଙ୍କା ଦେବି ପା। ତ ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ ସାରେ, ସିଏ ଯିବ ତାଙ୍କର ଖାଇକି ଭ୍ୟାକ୍ସିନ୍ ନେବାକୁ। ପରେ କଥା ହେବା। ରୋଷେଇ ସାରେ କ'ଣ ଦେଖେଇ ରେସିପି, ସିମ୍ପଲ୍ ରେସିପି। ଚାଲନ୍ତୁ। ତ ଏଠି ମୁଁ ପୋଟଳ ତରକାରୀ ମସଲା ଯେମିତି ଏଜ୍ ୟୁଜୁଆଲ୍ ମୁଁ ପିଆଜ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର କଷିକି ମସଲା, ଅଦା ରସୁଣ ପେଷ୍ଟ ପକାଇକି ତାକୁ ମୁଁ ଅଲରେଡ଼ି ଏଠି କଷି ସାରିଛି, ଟମାଟୋ ପକାଇକି ବି। ଆଉ ଏଇ ଯେଉଁ କାଜୁର ପେଷ୍ଟ ମୁଁ ଆପଣମାନଙ୍କୁ ଦେଖେଇଥିଲି, କାଜୁ ପେଷ୍ଟ ମୋ ପାଖରେ ଟିକେ ଥିଲା, ସେଇଟା ହିଁ ମୁଁ ଦେଇଦେଲି। ଆଉ ଏମିତି ବି କରିପାରିବେ ବିନା ପିଆଜ ରସୁଣ। ତ ମୁଁ ଆପଣମାନଙ୍କୁ ପୋଟଳ ତରକାରୀ ସଂକ୍ରାନ୍ତି ଦିନ କରି ଦେଖିଥିଲି, ଯେଉଁ ପଣା ସଂକ୍ରାନ୍ତି ବ୍ଲଗ୍ଟା ଯଦି କିଏ ଦେଖିନାହାନ୍ତି ସେ ଦେଖିପାରିବେ। ଦୁଇଟା ୱେରେ କରିପାରିବେ। ଆଉ ସେମିତି ମସଲା ସେଠି ଅଳ୍ପ ଟିକେ ସମୟ 2 ମିନିଟ୍ ଭଳିଆ ତାକୁ କଷି, ବେଶୀ କଷିବେନି, କାହିଁକିନା ପିତା ହେଇଯିବ। ବାକି ଏପଟେ ଜହ୍ନି ଆଳୁ ଏଇ ଯେଉଁ ଲୁହା କଡ଼େଇଟା ଥିଲା, ତେଲ ଥିଲା, ମୁଁ ସେଥିରେ ଭାଜୁଛି। ଆଉ ଏଥିରେ ଏବେ ନ କଷିଲେ ବି ଚଳିବ, କାହିଁକିନା ଯେଉଁ କାଜୁ ଆଉ ଚାରମଗଜ ଯଦି ଆପଣମାନେ କଷିବେ ନା, ସେ ଟିକେ ହେଉଛି ପିତା ଲାଗିବ। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ପୋଟଳ ପକାଇଦେଲି, ପୋଟଳ ଆଳୁକୁ। ଏକୁ ଜମା ଡ୍ରାଏ ହେବାକୁ ଦେବେନି ମସଲାକୁ, ନହେଲେ ପିତା ଲାଗିବ। ତ ତାପରେ ସ୍ୱାଦ ଅନୁସାରେ ଲୁଣ ଯେତିକି ଦେବା କଥା ମୁଁ ଏଠି ଦେଇଦେବି। ଦେଇକି ଯେତିକି ପାଣି ଦେଲି, ଆଉ ଟିକେ ପାଣି ଦେବି। ଦେଇକି ମୁଁ ତାକୁ ମାନେ ପୋଟଳ ଆଳୁକୁ ପୁରା ସଫ୍ଟ ହେଲା ଯାଏଁ, ପୋଟଳଟା ନା ସଫ୍ଟ ନହେଲେ ତରକାରୀ ଜମା ଭଲ ଲାଗିବନି, ସେଥିପାଇଁ ମୁଁ ତାକୁ ଏବେ ଆଉ ଟିକେ ପାଣି ଦେଇ ଦେଇକି ପୁରା କଭର୍ କରିକି ତାକୁ ଫୁଟେଇବି, ଯେମିତି ପୋଟଳ ଆମର ପୁରା ସଫ୍ଟ ହେଇଯିବ। ତାପରେ ମୁଁ ସେଥିରେ ପାଣି ଦେଇକି ଝୋଳ ଯାହା କରିବା କଥା କରିବି। ଏପଟେ ଭଜା ବି ମୋର ରେଡ଼ି ହେଇଯିବ ସେଇ ସମୟ ଭିତରେ। ସେ ବାସ ଆମର ସବୁ ସରିଗଲାଣି। ଆମ ସାର୍ ଯାଇଛନ୍ତି ଭ୍ୟାକ୍ସିନ୍ ନେବାକୁ, ଏଯାଏଁ ଆସିନାହାନ୍ତି। ଆଉ ଗୋଟେ ଭ୍ୟାକ୍ସିନ୍ ଥିଲା, ମାନେ ଡବଲ୍ ଡୋଜ୍ ସରିଛି ଏଟା, ଆଉ ଗୋଟେ କ'ଣ ଭ୍ୟାକ୍ସିନ୍ ତାଙ୍କ ମେସେଜ୍ ଆସିଥିଲା, ତ ଯାଇଛନ୍ତି ଏଇଠି ପାଖରେ। ଟାଇମ୍ ହେଲାଣି 1:40। ଏ ମ୍ୟାଡ଼ାମ୍ ଆସିକି ପହଞ୍ଚିଗଲାଣି, କିନ୍ତୁ ଲଞ୍ଚ ଖାଇନାହାନ୍ତି। ମୁଁ ଆଜି ପରଟା ଆଳୁ ଭଜା ଦେଇଥିଲି। ଦେଖନ୍ତୁ, ଘରେ ଆସିକି ଲଞ୍ଚ ଖିଆ ହେଉଛି। ତାହେଲେ ଲଞ୍ଚ ମୁଁ ଯାହା 5ଟା ରାତିରେ ଉଠିକି ଲଞ୍ଚ ବନେଇବି, କାହିଁକି ବନେଇବି କୁହନ୍ତୁ? ଇଏ ଆମର ବଦମାସ ଝିଅ। ମୁଁ ଟିକେ ଫ୍ୟାନ୍ଟା ଅନ୍ କରିଦିଏ, ସାଉଣ୍ଡ ହେଉଛି ଖାଲି। ଏ ପିଲାଟା ଏତେ ବଦମାସ, ମାନେ ଘରେ ଆସିକି ଖାଉଛି।
ସେଦିନ କହିଲା ମୁଁ ଚୁଡ଼ା ଉପମା ନେବି, ଦେଲି, ପୁରା ଡବା ଆଣିକି ଘରେ ରଖିଛି। ତା ବ୍ୟାଗ ଥିଲା, ନଷ୍ଟ ହେଲା। ପୁଣି କାଲି ବି ଦେଇଥିଲି ତ ଅଧେ ଖାଇକି ଅଧେ ସିଏ ବି ନଷ୍ଟ ହେଲା। ଆଜି ଆସିକି କେବଳ ଯେଉଁ ପରଟା କରିଥିଲି ବୋଲି ଖାଉଛି, ନହେଲେ ଖାଇଥାନ୍ତାନି। ମୁଁ କହିଲି ତ ଦେବି ଖାଇବାକୁ, କିନ୍ତୁ ତୁ ଏଇଟା ଖାଇସାର, ମୁଁ ଭାତ ଦେବି। ଚିଙ୍ଗୁଡ଼ି ମାଛ ତରକାରୀ ତା ପାଇଁ ରଖିଛି ମୁଁ। ଆଁ? ଚିଙ୍ଗୁଡ଼ି ମାଛ ତରକାରୀ ମୁଁ ତା ପାଇଁ ରଖିଛି, ତାକୁ ଭାତ ଦେବା ପାଇଁ। ମୁଁ କହୁଛି ମୋତେ ଆଗେ ଦେଇଦିଅ। ମୁଁ କହିଲି ପରଟା ଖତମ କର ଆଗେ। ସବୁଦିନ ମୁଁ ଲଞ୍ଚ ଦେବି, ଛାଡ଼ିକି ଚାଲି ଆସିବୁ। ଆମ ରୋଷେଇ ସବୁ ସରିଗଲାଣି, ମୁଁ ଯେମିତି କହିଥିଲି ସବୁ ସରିଯାଇଛି ମୋର। ଡାଲି, ଭଜା, ତରକାରୀ, ହରଡ଼ ଡାଲି କରିଦେଇଛି, ଆଉ ଏପଟେ ପୋଟଳ ଆଳୁ ତରକାରୀ, ଆଉ ଏପଟେ ଭଜା। ମୁଁ ଏବେ ହେଉଛି କଭର୍ କରିନି ଏଇଥିପାଇଁ ଯେ ଏଇଟା ହେଉଛି ପାଣି, ଯେଉଁ କ'ଣ ତ ଜହ୍ନିଟା ନା ପାଣି ଥଣ୍ଡା ହେଇକି ପାଣି ରିଲିଜ୍ ହେବ, ସେଥିପାଇଁ। ବାକି ଚାଲନ୍ତୁ, ରୋଷେଇ ସରିଗଲା, ମୁଁ ମାମାଲୁକୁ ଦେଇଦିଏ। ବାକି ହେଉଛି ମାମାଲୁ ଦେଇସାରିଲା ପରେ ହଜବେଣ୍ଡ ଆସିଲେ ଆମେ ଖାଇବୁ। ମୁଁ ତାକୁ ଚିଙ୍ଗୁଡ଼ି ତରକାରୀ ଅଛି, ଆମେ ତ କେହି ଖାଇବୁନି, ତ ଚିଙ୍ଗୁଡ଼ି ଅଛି, ତାକୁ ଦେଇଦେବୁ, ସେ ଖାଇବ ଲଞ୍ଚ ସାଙ୍ଗରେ ଖତମ ଫିନିଶ୍। ବାପା ଆଇଲେ କି? ଆସିଗଲେ ବୋଧେ। ଆସିଗଲେ, ଆସିଗଲେ ସାର୍। କାଟିଲା ନା ଛୁଞ୍ଚି? କାନ୍ଦିଲ, ଭୋ ହେଇ କାନ୍ଦିଲ। ଆଚ୍ଛା, ଭଲ ହେଇଛି। କ'ଣ ନେଇକି ଆସିଛନ୍ତି? ଆସିଲେ ମୁଁ ଯାଉଛି ଭାତ ବଢ଼ାବଢ଼ି କରେ, ଖାଇବୁ। 1:45 ହେଇଗଲାଣି। ଆଜି ଟିକେ କାମ ଅଛି ଉପରଓଳି, ସେଥିପାଇଁ। ଚାଲନ୍ତୁ, ମୋତେ ନିଦ ବି ଆସୁଛି। ତ ଦେଖନ୍ତୁ, ଆଜିର ଆମର ଲଞ୍ଚ ଭାତ, ଡାଲି, ପୋଟଳ ଆଳୁ ତରକାରୀ ଆଉ ଜହ୍ନି ଆଳୁ ଭଜା, କାକୁଡ଼ି ସାଲାଡ଼, ଆଉ ଏଇ ଯେଉଁ ମୋଟା ଲଙ୍କା, ଧାନୁଆ ଲଙ୍କା। ଆଉ କି ଲଙ୍କା ଗୋଟେ କୁହନ୍ତି। ମୋର ଭାରି ଖୁସି ଲଙ୍କା ଦେଖିକି। ଭାତ ଖାଏ ନ ଖାଏ, ଲଙ୍କା ଦେଖିକି ମୋର ଖୁସି। ଆଉ ଏ ମ୍ୟାଡ଼ାମ୍ ତାଙ୍କର ଚିଙ୍ଗୁଡ଼ି ମାଛ ତରକାରୀ ଆଉ ପୋଟଳ ଆଳୁ ତରକାରୀ ଖାଉଛନ୍ତି। ଇଏ ସାର୍ ବି ତାଙ୍କର ଏଠି ଭାତ, ଡାଲି, ତାଙ୍କର ତରକାରୀ। ଇସ୍, ଭଲ ହେଇନି, ହସି ହସି ଖାଉଛନ୍ତି। ଭାତ, ଡାଲି, ପୋଟଳ ଆଳୁ ତରକାରୀ, ସେ ଚାଟ୍ କ'ଣ ଆଣିଥିଲେ, ମଟର ଚାଟ୍, କାକୁଡ଼ି ସାଲାଡ଼, ବାସ୍, ଜହ୍ନି ଆଳୁ ଭଜା। ଇସ୍, ୟାଙ୍କର ଆଜି ଛୁଟି, ଠିକ୍ ଛୁଟି। ତମର ଆଜି ଠିକ୍ ଛୁଟି, ଆମର କିଛି ନୁହେଁ। ମୁଁ ତ ସକାଳୁ ପୁରୁ କାମ ଲାଗିଛି, ଏଯାଏଁ ମୋର ସରିନି।
ମୋତେ କିଛି କୁହନି, ଭ୍ୟାକ୍ସିନ୍ ନେଇଛି, ମୋ ଦେହ ଖରାପ ହବ।
ଇସ୍, ଭ୍ୟାକ୍ସିନ୍ ନେଇଛି, ମୋତେ କିଛି କୁହନି, ମୋ ଦେହ ଖରାପ ହବ। ହଁ, କ'ଣ ହାତରେ କ'ଣ ଦେଇଛି? ହାତରେ ଦେଲେ ନା କ'ଣ? ହାତରେ ନେଇଛି, ହଁ। ଆଉ ଇଏ ନା, ଏଇଠି ଗୋଟେ କ'ଣଟା ସେମିତି ଦିଅନ୍ତି। ଇଏ ୟାର ମୁହଁ ଶୁଖି ଯାଉଛି। ତ ବାପା କହୁଛନ୍ତି ମୋ ଝିଅ କାହିଁ ଏମିତି ଦେଖାଯାଉଛି, ସ୍କୁଲ ଯାଉଛି 5ଟାରେ ଉଠିକି, ଆଉ ଦେଖା ହୁଅନ୍ତାନି କି? ଆଉ ତ ଏଇ ଖାଉଛନ୍ତି ବୁବୁ ତାର। ତ ବାପା କହିଲେ ମୁଁ ହସ୍ପିଟାଲ ଡକ୍ଟର ପାଖକୁ ଯାଉଛି, ଯଦି ଆସିଲା ବେଳେ ମୁଣ୍ଡ ଫୁଣ୍ଡ ବୁଲେଇଲା ତୁ ବାଇକ୍ ନେଇକି ଯିବୁ, ମୋତେ ନେଇ ଆସିବୁ। ତାଙ୍କର କିଛି ହେଲାନି, ତାଙ୍କର ଧୀରେ ଧୀରେ ଚାଲି ଚାଲିଗଲେ ଗୋଟେ ଗୋଟେ ଆସିକି ତାଙ୍କର ଖାଇଲେଣି। ସିଏ ଅପେକ୍ଷା କରିଥିଲା ଯେ ବାପା ଆସି ବାପାଙ୍କୁ ଆଣି ସାରିଲା ପରେ ଗାଧେଇବି। ତ ସିଏ ଯାଇଛି ଗାଧେଇବାକୁ, ମୁଁ ତା ପାଇଁ ବାଢ଼ିବି, ତାପରେ ଆମେ ସବୁ ଖାଇବୁ। ନା କ'ଣ? ନା କ'ଣ?
ସୁରେନ୍ଦ୍ର ବେହେରା।
ତ ମୁଁ ନାଁ ପଚାରୁଛନ୍ତି ସୁରେନ୍ଦ୍ର ବେହେରା।
ନା କ'ଣ କହିଲା?
ତ ଚାଲନ୍ତୁ, ଭୋକ ବି ଲାଗିଲାଣି, ନିଦ ବି ଲାଗିଲାଣି, ଖାଇକି ଟିକେ ରେଷ୍ଟ ନେଉଛି। ତ ଖାଇ ପିଇ ସାରିକି ଆମେ ପଳେଇ ଆସୁଛୁ ନନ୍ଦା ହସ୍ପିଟାଲ। ଦେଖିପାରୁଥିବେ ଏଠି ପାଖରେ ଗଭର୍ଣ୍ଣମେଣ୍ଟ ନା ଏଇଟା?
Trust, trust.
Trust.
हम लोग तो सुबह के आए हैं, लेकिन सब आए हैं।
ଆସିଗଲୁ ଡକ୍ଟରଙ୍କ ପାଖରୁ ମେଡ଼ିସିନ ଧରିକି। ଗୋଟେ ଏଜେଡ଼ ଡକ୍ଟର ଥିଲେ, ମୋତେ ଖୁସି ଲାଗିଲା, କାହିଁକିନା ସେ ଡକ୍ଟର ଏଜେଡ଼ ଅଛନ୍ତି, ନିହାତି ଏକ୍ସପିରିଏନ୍ସ ଡକ୍ଟର ସିଏ। ତ ମେଡ଼ିସିନ ଧରିକି ଆସିଲି, ଖାଇଲି। ଏବେ କାଶଟା ଯେଉଁ ହେଉଛି ସବୁବେଳେ, ଏଇ ଖାଇ ଖୁଆଇକି ଖାଲି ଦିହ ହେଇଛନ୍ତି ତ। ଆଉ ହେଉଛି ମେଡ଼ିସିନଟା ଖାଇଲି, ଖାଇକି ଯାଉଛି, 3ଟା ହେଇଗଲାଣି, ଯାଉଛି ଅଧଘଣ୍ଟା ଘଣ୍ଟେ ଘଣ୍ଟେ ରେଷ୍ଟ ନେବି, 4ଟା ପର୍ଯ୍ୟନ୍ତ। ଘଣ୍ଟେ ରେଷ୍ଟ ନେଇକି ଉଠିଲା ପରେ ପୁଣି ବାକି କାମ ଆରମ୍ଭ ହେବ। ଠିକ୍ ଅଛି। ମୋତେ ଜୋର ନିଦ ଲାଗୁଥିଲା, ଇଏ କହିଲେ ଚାଲ ଯିବା, ଚାଲ ଯିବା, ମୁଁ ଗଲି, ଆସିଲି। ଏବେ ଟିକେ ଶୋଉଛି, ସନ୍ଧ୍ୟାବେଳକୁ କଥା ହେବା। ହ୍ୟାଲୋ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଇଗଲାଣି 6ଟା 40। ତ ଆମେ ସମସ୍ତେ ବାହାରିଛୁ ଆଜି ବିଶାଲ ମେଗାମାର୍ଟ ଏଠି ପାଖରେ ଯେଉଁ ଅଛି, କାହିଁକି ନା କିଛି ଜିନିଷ ଆଣିବାର ଅଛି, ବେଶୀ କିଛି ନାହିଁ, ଅଳ୍ପ ଜିନିଷ। ତାପରେ ଆଜି ସେକେଣ୍ଡ ସଟରଡେ ଥିଲା, ତ ହଜବେଣ୍ଡଙ୍କର ତ ଛୁଟି ଥିଲା, ଆପଣମାନେ ଜାଣିଛନ୍ତି। ତ ମୁଁ ଟିକେ ଯାଇକି ମୁଁ ଚାଲ ଯିବା ଟିକେ ପିଲାମାନଙ୍କର। ବନ୍ଦ କରିବା, ବନ୍ଦ କରିବା।
ପିଲାମାନଙ୍କର ବି ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ, ଆମେ ବି ଟିକେ ବୁଲି ଆସିବା। କିଛି ଜିନିଷ ଆଗ ତ ଯାଇଥିଲି, ଦେଖିକି ଆସିଥିଲି, ଆଣିନଥିଲି, ତ ଯାଉଛି ଆଣିବା ପାଇଁ। ତ ଚାଲନ୍ତୁ ଯିବା, ସେଠି କ'ଣ କ'ଣ କିଣିବି, ଆସିବି। ଆଉ ମାମାଲି ଯାଉଛି, ସମସ୍ତେ ଯାଉଛନ୍ତି। ବୁବୁ ତାର ସେଠି ଯାଇଥିଲା କୋଚିଂ, ସେଇଠୁ ଯିବ, ଆମେ ଏଇଠୁ ଯାଉଛୁ। ଆଉ ଚାଲନ୍ତୁ। କିଣାକିଣି ଟିକେ ଅଛି, ଧରିକି ଆସିବା ଆଉ।
Dear customers, welcome to Vishal Mega Mart. Dear customers, आपसे अनुरोध है कि कोविड-19 के दौरान सोशल डिस्टेंसिंग का पूरा पूरा ख्याल रखें तथा आपस में उचित दूरी बनाए रखें।
चलिए।
मास्क और ग्लव्स का उपयोग करें, यह अनिवार्य है तथा बिलिंग काउंटर
पहले लग माँ को समझ उठा।
पापा ने बहुत डांटा मुझे।
हाँ?
पापा ने डांटा।
मैं वो तो मारता साले को।
कोई बोला था पापा से वो जब उसको फील नहीं हुआ, उसने पता नहीं मुड़ के देखा भी नहीं, मतलब एक बार देखा भी नहीं कि क्या हुआ करके।
थोड़ी देर हो गई, थोड़ा देर हो गई। उसको लगा पत्थर वत्थर लगा होगा।
उसने सॉरी भी नहीं बोला, पापा जब बोले था सॉरी भी नहीं बोला।
ତ ଆଜିର ଦିନଟା ଆମ ପାଇଁ ବହୁତ ଭଲରେ ଷ୍ଟାର୍ଟ ହେଇଥିଲା, ବହୁତ ଖୁସିରେ ବି ଆମେ ସବୁ ଦିନଟା ବିତିଥିଲା। କିନ୍ତୁ ଲାଷ୍ଟକୁ ଟିକେ ଅଘଟଣ ହେଇଗଲା ଆମ ସହିତ, ଯେଉଁଟାକି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଆକ୍ଚୁଆଲି ଆମେ ଯାଇଥିଲୁ ବିଶାଲ, ଯେମିତି ଆପଣମାନେ ଦେଖିଥିଲେ। ବିଶାଲରୁ ଯାହା କିଣିବା କଥା କିଣିଲୁ, କିନ୍ତୁ ଯେଉଁଟା ମେନ୍ ଜିନିଷ କିଣିବା କଥା ସେଇଟା ମୁଁ ପାଇଲିନି। ବାକି ଯାହା ଛୋଟ ମୋଟ ଜିନିଷ, ଘର ଜିନିଷ କିଣିବା କଥା କିଣିଲୁ। କିଣିକି ଆମେ ରିଟର୍ଣ୍ଣ କରୁଥିବା ସମୟରେ ଆମେ ତ ବାଇକ୍ରେ ଯାଇଥିଲୁ, ତ ହଜବେଣ୍ଡଙ୍କ ଲେଫ୍ଟ ପାଦରେ ଗୋଟେ ଅଟୋ ଚଢ଼ିଗଲା, ଯେଉଁଟାକି ହଜବେଣ୍ଡଙ୍କୁ ବହୁତ ପେନ୍ ହେଲା, ବହୁତ ବଥା ହେଇଗଲା। ଆଉ ମୁଁ ତାପରେ ଆସିକି ଆଉ କିଛି ବି ବ୍ଲଗ୍ ବନେଇନି, ମୋର ଇଚ୍ଛା ବି ହେଲାନି। ଆଉ ସେଦିନଟା ଯାଇକି ତା 2 ଦିନ ବି ଗଲାଣି, ମୁଁ ବ୍ଲଗ୍ ବନେଇ ପାରୁନି, କାରଣ ହଜବେଣ୍ଡଙ୍କ ପାଇଁ ଟିକେ ୱରିଡ୍ ଥିଲି। ଟିକେ ବଥା ହେଇଯାଇଛି ତାଙ୍କ ଟିକେ, କାହିଁକିନା ଫାଷ୍ଟ ତ ବହୁତ ବିନ୍ଧା ବଥା ହେଲା। ଆମେ ଭାବିଲୁ ବୋଧେ ଫ୍ରାକ୍ଚର୍ ହେଇଛି, କିନ୍ତୁ ଠାକୁରଙ୍କ ଦ୍ୱାରା କିଛି ବି ଫ୍ରାକ୍ଚର୍ ହେଇନି। ଆଉ ହଜବେଣ୍ଡ ତ 2 ଦିନ ରେଷ୍ଟ କଲେ। ତାପରେ ହେଉଛି ମୁଁ ଆପଣମାନଙ୍କୁ ଡିଟେଲ୍ ନେକ୍ସଟ ବ୍ଲଗ୍ରେ କହିବି କ'ଣ ହେଲା କ'ଣ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ। ରହିଲି, ବାଏ ବାଏ।